ବ୍ରହ୍ମପୁର ରେ ଆଜି ଠାରୁ ଶୁଭାରମ୍ଭ ହେଲା ମୋ ବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସଷ୍ଟାଣ୍ଡରେ ଏନେଇ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ହଳଦିଆପଦର ବସଷ୍ଟାଣ୍ଡରେ ମୋ ବସ୍ ଗୁଡ଼ିକ ରହିବ। ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ଏହାର ଆଖପାଖ ଅଞ୍ଚଳକୁ ଯିବ। ମୋଟ 15ଟି ମୋ ବସ୍ ସହରରେ ଚଳାଚଳ କରିବ। ଏହି 15ଟି ବସ୍ ମଧ୍ୟରୁ 10ଟି ସାଧାରଣ ବସ୍ ରହିବ ଓ ଅନ୍ୟ 5ଟି ଏସି ବସ୍ ରହିବ। ସହରର ଚାରୋଟି ରୁଟ୍ ଦେଇ ମୋ ବସ୍ ଯାତାୟାତ କରିବ। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହ ମୋ ବସ୍ ମଧ୍ୟ ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ଏହାଛଡ଼ା ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବା ବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ଆଉ ପ୍ରଥମ ଥର ନିମନ୍ତେ ସହରର ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏହି ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ଏଭଳି ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଇ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କ୍ରୁଟର ସାଧାରଣ ପରିଚାଳକ ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ବ୍ରହ୍ମପୁର ସହରର ବହୁ କର୍ପୋରେଟର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ।
ବ୍ରହ୍ମପୁରରେ ଆପଣଙ୍କର ବସ୍ ଚାଲିଥିଲା, ମୋ ବସ୍ ଚାଲୁନଥିଲା, କିନ୍ତୁ ଟାଉନ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଥିଲେ। ଏବେ ବର୍ତ୍ତମାନ ମୋ ବସ୍ ନାଁରେ ନୂଆ ବସ୍, ଏସି ବସ୍ ଏବଂ ନନ୍ ଏସି ବସ୍ ଚାଲିବ। ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଏକ ଅତ୍ୟନ୍ତ ଖୁସି ଖବର ଏବଂ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ସେ ସହରାଞ୍ଚଳର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଛାତ୍ରଛାତ୍ରୀ ପାଇଁ ମୋ ବସ୍ ସେବା ନିଶ୍ଚିତ ଭାବେ ଫଳପ୍ରଦ ହେବ। ଆଜି ଛାତ୍ରଛାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କିମ୍ବା କଲେଜ ଯିବା ପାଇଁ ହଉ କିମ୍ବା ଯେଉଁମାନେ ସହରାଞ୍ଚଳ ଲୋକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମୋ ବସ୍ ମାନଙ୍କ ପାଇଁ ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ସେଥିପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସିଟି ବସ୍ ଚାଲିବ, ମୋ ବସ୍ ଚାଲିବ ଏବଂ ଆହୁରି ମଧ୍ୟ ବସ୍ ଆସୁଛି, ଜଗନ୍ନାଥ ଏକ୍ସପ୍ରେସ ଆସୁଛି, ଯୋଉଟା କି ଆପଣଙ୍କର ପୁରୀ ଭୁବନେଶ୍ୱର ମଧ୍ୟ ଚାଲିବ। ଆହୁରି 50 ଖଣ୍ଡ ବସ୍ ମଧ୍ୟ ଆସୁଛି ବ୍ରହ୍ମପୁର ସହରକୁ, ଯୋଉଟା କି ମୋ ବସ୍ ମାଧ୍ୟମରେ ବିଭିନ୍ନ ରୁଟ୍ ଆହୁରି ଚାଲିବ।
ଯେତେବେଳେ ଯୋଉ ପଦକ୍ଷେପ ନିଅନ୍ତି, ସେ ଗୋଟେ ନିଆରା ପଦକ୍ଷେପ ଥାଏ ଏବଂ ସାରା ଭାରତ ବର୍ଷ ଯାହା ଚିନ୍ତା କରିନଥାଏ, ସେହିପରି ପଦକ୍ଷେପ ନିଅନ୍ତି। ଏ ଯୋଉ ମୋ ବସ୍ ଚଳାଚଳର ଯୋଉ ପଦକ୍ଷେପ ନିଶ୍ଚିତ ଭାବରେ ସମୟୋପଯୋଗୀ ଏବଂ ଯୋଉମାନେ ସାଧାରଣ ଲୋକଙ୍କ ପାଇଁ ଅତି କମ ଦାମରେ ଯାତାୟାତ କରିବାର ଗୋଟେ ସୁବିଧା, ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଅତି ସୁବିଧା ହେଲା ଏବଂ ବ୍ରହ୍ମପୁରକୁ ଦୈନନ୍ଦିନ କାର୍ଯ୍ୟରେ ଯୋଉମାନେ ଆସନ୍ତି ଏବଂ ବ୍ରହ୍ମପୁର ଭିତରେ ବ୍ୟବସାୟ ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯୋଉମାନେ ଗମନାଗମନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି କମ ପଇସାରେ ଏଇଟା ସୁଯୋଗଟା ସେମାନଙ୍କୁ ମିଳିଲା। ତେଣୁ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, କଣ କହିବେ? ଦେଖନ୍ତୁ, ଏ ଯୋଉ ମୋ ବସ୍ ସେବା ଆରମ୍ଭ ହୋଇଛି, ବହୁତ ଖରା ଦିନ ମଧ୍ୟ ରହିଛି, କିଭଳି ଦେଖୁଛନ୍ତି, ଯେହେତୁ ଆପଣ ବ୍ରହ୍ମପୁର
ଆଜି ବ୍ରହ୍ମପୁରବାସୀ ତଥା ବିଭିନ୍ନ ଏନ୍ଏସିରେ ଆଜି ଏକ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଜନତା ରାତି ପାହିଲେ, ସକାଳୁ ଉଠିଲେ ଯାତାୟାତ କରିବ ବିଭିନ୍ନ ଜାଗାକୁ ଶହ ଶହ ଟଙ୍କା ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାର ଅନ୍ତ ଘଟେଇଛନ୍ତି, ଯାହାଦ୍ୱାରା ଆପଣ ବର୍ତ୍ତମାନ ତ ଖରା ଦିନ ବି ଆସୁଛି, ଖରାରେ ଲୋକମାନେ ତାଉ ତାଉ ହେଇଯିବେ, କିନ୍ତୁ ମାତ୍ର 10 ଟଙ୍କାରେ ଏସି ବସରେ ଯିବା ଆସିବା କରିବା ଏନ୍ଏସି ଟୁ ମହାନଗର ଏବଂ ବ୍ରହ୍ମପୁର ଭିତରେ ଯୋଉ ଯିବେ ଏବଂ ତା ସହିତ ନନ୍ ଏସି ବସ୍ ମଧ୍ୟ ଅଛି। ଏ ସବୁକୁ ମିଶେଇକି ଆମେ ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଯୋଡି ହେଇଛନ୍ତି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଏଇ ବସକୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଦେଖନ୍ତୁ, ଆପଣ ଗୋଟେ ମେୟର ହିସାବରେ କଣ କହିବେ, ବ୍ରହ୍ମପୁରବାସୀଙ୍କ କେତେ?
ବହୁତ, ମାନେ ବହୁତ ସାହାଯ୍ୟ ହେଇଛି, କାହିଁକି ନା ଆପଣ ଖାଲି ରେଲୱେ ଷ୍ଟେସନରୁ ଯଦି ଆପଣ ଯିବେ ତ ମ୍ୟୁନିସିପାଲିଟିକୁ ବି ଯିବେ, ସେମାନେ ଅଟୋରେ 100 ଟଙ୍କା ପ୍ରାୟ ନଉଥିଲେ, ଯୋଉଟା କି ତାର ସାଧାରଣ ଲୋକମାନେ, ବିଶେଷ କରି ସାଧାରଣ ଲୋକମାନେ ଯାତାୟାତ କରନ୍ତି ପ୍ରତିଦିନ, ବ୍ୟବସାୟ କ୍ଷେତ୍ରରେ ହଉ କିମ୍ବା ଛୋଟ ମୋଟ ବଡ ବଡ କଥାରେ ହଉ, ସେଇଥିରେ ଯୋଉ ଅସୁବିଧା ଭୋଗ କରୁଥିଲେ, ଏହାର ଅନ୍ତ ଘଟେଇଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।